ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ସୁସ୍ମିତା। ଏବେ ଉଠିଲୁ, ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଲାଣି ଉଠିବାର। ଉଠିକି ଟିକେ ଦେହ ଟିକେ ଭଲ ନାହିଁ ତ ଅଛି। ଗ୍ୟାସ୍ ବି ଆଇନି ରୋଷେଇ ପାଇଁ। ହେଲେ କାଲି ଯାଇଥିଲୁ ହୋଟେଲକୁ, ହୋଟେଲରେ ଖାଇଲୁ। ଆଉ ଆଜି ଗ୍ୟାସ୍ ଆସିବ ନା କ'ଣ, ତ ରୋଷେଇ ବି 2 ଦିନ ହେଲା କଲୁ, ବାହାରେ ଖାଉଛୁ। ଭୋଳା ପୁରା ଗୀତ ଗାଇବାରେ ବ୍ୟସ୍ତ। ପୁରା ଗ୍ୟାସ୍ ଟାଙ୍କି ଖୋଲା ପଡ଼ିଛି, ଚୁଲା ଫୁଲା ପଡ଼ିବା ପଡ଼ିଛି। ରୋଷେଇ ହେଇନି। ଆମେ ସବୁ ପନିପରିବା ଆଣିଥିଲୁ, ସବୁ ନଷ୍ଟ ହେଲା। ପିଆଜ ଗଜା ହେଇଗଲାଣି, ପିଆଜ ଗଜା ହେଇଗଲାଣି। କ'ଣ କରିବା କୁହ? ଗ୍ୟାସ୍ ନ ଆଇବାକୁ ହେବାକୁ। ଗାଧୋଇ ପାଧୋଇ ପୁରା ରେଡ଼ି। ଗ୍ୟାସ୍ ବି ଆସିନି, ଗ୍ୟାସ୍ ବି ଆସିବ ସନ୍ଧ୍ୟାବେଳକୁ ଆସିବ। ଆଉ ଆମର ଭାଇ ଗୋଟେ ସାଲାଡ଼ କରିଥିଲେ, ବୁଟ ଚଣା ଆଉ କାକୁଡ଼ି, ଟମାଟୋ, ପିଆଜ ଗୋଟେ ସାଲାଡ଼ କରିଥିଲେ। ଚାଲନ୍ତୁ ସେଟା ଖାଇବା। ଖାଇଲା ପରେ ଗ୍ୟାସ୍ ଆସିଲେ ରୋଷେଇ କରି ଖାଇବୁ। ଆଉ ଏବେ ଖାଇବା ବସିଲୁ ସାଲାଡ଼ ବା ରୋଷେଇ ତ ନାହିଁ, ଗ୍ୟାସ୍ ନାହିଁ, ଖାଇବା ବସିଲୁ ସାଲାଡ଼। ସାଲାଡ଼ ଆମର ଭୋଳା ଏଇନା କରିଛନ୍ତି, କେମିତି ଲାଗୁଛି? ଚାଲ ଖାଇବା। ସାଙ୍ଗମାନେ, ରୋଷେଇ ତ ହେଇନି, ବାହାରୁ ଆଣିବାକୁ ପଡ଼ିଲା। କ'ଣ ପଲଉ ଭାତ ଗୋଟେ ଚାଲିଛି, ସିଲ୍ ଖୋଲା ଚାଲିଛି, ଖାଉଛନ୍ତି। ଆଉ ଗୋଟେ ମୋବାଇଲ ସବୁ ବାଡ଼ା ବାଡ଼ି କରିସାରିଲେଣି, ଖାଉ। ଆଉ ଭୋଳା ଏଇନା ଆମର ଖୋଲିଛନ୍ତି। ଆମ ବିକାଶ ଏଇନା ତ ଖାଇଲେଣି, ଆମର ଏ ଆଜ୍ଞା ଖାଇସାରି ସବୁ ଅଲଗା କରୁଛନ୍ତି। ତା ତରକାରୀ କରି ଖାଇବା। ଆଉ ଚାଲ। ଆଜି ସେ ଅନ୍ତିମ ଦିନର ମୁହୂର୍ତ୍ତ ଆସିଛି, ଯାହାକି ରୋଷେଇ କରି ନିଜେ ଖାଇବୁ। 2 ଦିନ କାଳ ବାହାରେ ଖାଇବାର ମଜା ବାହାରିଲା ଆଜ୍ଞା, ଆମେ ଭାତ ଫିଙ୍ଗିବାର ମଜା ବି ବାହାରିଲା। ଏବେ ଗ୍ୟାସ୍ ଆସିଲା, ରାତିକି ରୋଷେଇ କରି ଖାଉ। ବାହାରୁ ତ ଆଣି ଖାଇ ପକେଇଥିଲୁ, ସିଏ ଆଣି ରାତିରେ ଖାଉ ଆଉ ରୋଷେଇ କରିକି। ଆଉ ଦିନ ପରେ ଆଜି ଗ୍ୟାସ୍ ଲଗେଇ ଭାତ ଖାଇବୁ, ବାହାରେ ଖାଇବାର ମଜା ବାହାରିଲା। ଏବେ ସନ୍ଧ୍ୟାବେଳେ ବାହାର ପଡ଼ିଲୁ ବୁଲିବା ପାଇଁ, ବାହାରୁ ବଜାର ଆଡ଼େ ଥିଲୁ।
ଆଇଥିଲା ତ।
ଏବେ ବାହାରି ପଡ଼ିଲୁ ଆମେ ବଜାର ଆଡ଼େ। ବଜାର ଯିବା ରାସ୍ତାରେ ଅଲଗା ରାସ୍ତା ଦେଇକି ବଜାର।
ଲାଇକ୍ କରେ।
ବଜାରରେ ଏବେ ସନ୍ଧ୍ୟାବେଳେ ଆଳତି ହେଉଛି। ବଜାରଟା ଏଇଟା ଛଣାଛଣି ଜିନିଷ ରାତିରେ ସନ୍ଧ୍ୟାବେଳେ ବିକା ହେଉଛି। ଖାଇବା ପରେ ଜଳଖିଆ। ଭୋଳା ଆମର ଖାଉଛନ୍ତି, ଭୋଳା ଆମର ଏଠି ଖାଉଛନ୍ତି, ମୁଁ ଏଠି ଖାଉଛି, ଖାଇ ଚାଲିଛନ୍ତି। ସବୁ ଖାଇ ପିଇକି ପଳେଇ ଆଇଲୁ, ଜଳଖିଆ ଖାଇକି ଆଇଲୁ। ଏବେ ବଇଛୁ, ଗୋଟେ ପିଲାଟା ରୁମ୍ ପିଲାଟା ଯାଇଛି, ହେଇଗଲାଣି ସିଆଡ଼େ ଫୁଲ୍ ଜାମ୍। ଏଇଠି ଏତିକି ରାସ୍ତାରେ ଜାମ୍ ପୁରା। ଆଜି ଗ୍ୟାସ୍ ଆଇଲା ପରେ ଖାଇବୁ ରୁମ୍ର ଖାଦ୍ୟ, ନିଜେ ରୋଷେଇକି ଭାତ ଆଉ କ'ଣ ବାସ୍ନା କାଢ଼ି ପୁରା ଭଜା ଆଉ ଡାଲମା ପୁରା ପ୍ରେସର୍ ମାରି ରଖିଛନ୍ତି। ଆଉ ରୋଷେଇଟା ଆଜି କରୁଛନ୍ତି ଆଜି ଆମର ବିକାଶ ଭାଇ। ଆଉ ରୋଷେଇ ଏବେ ସରିଲା, ଖାଇବୁ ହେଇଛୁ। 2 ଦିନ 3 ଦିନ ପରେ ଆଜି ଖାଇବୁ ପୁରା ରୁମ୍ ରୋଷେଇ କରି ଭାତ। ସେ ଭାଇ ଖାଉଛନ୍ତି ସେଇଠି, ସେ ଭାଇ ଖାଉଛନ୍ତି ସେଇଠି, ସେ ଭାଇ ଖାଉଛନ୍ତି, ଡାଲି ପକାଉଛନ୍ତି। ଖାଇସାରିଲୁ ଆଉ ଖାଇବୁ ଆଉ ରହିଲୁ। ହଁ, ଏ ବାସ୍ନା। ସାଙ୍ଗମାନେ, ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ନ୍ୟୁ ନ୍ୟୁ ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ।